ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ବାରିକପୁର ହାଟ ନିକଟବର୍ତ୍ତୀ ଡାଇଭର୍ସନରେ ସଦା ସର୍ବଦା ଗାଡ଼ି ମଟର ଜାମ୍ ହେଉଥିବାର ଦେଖିବାକୁ ମିଳୁଛି। ରାଜରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଥିବା ପରିପ୍ରେକ୍ଷୀରେ ଡାଇଭର୍ସନଠାରେ ସଦା ସର୍ବଦା ଗାଡ଼ି ଜାମ୍ ହେଉଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଜାମ୍ ହେତୁ ଯିବା ଆସିବାରେ ବହୁତ ସମୟ ଲାଗୁଛି। ରାଜରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ନେଉଥିବା କମ୍ପାନୀ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କୌଣସି ଷ୍ଟାଫ୍ ନ ଦେବା ଦୁଃଖର ବିଷୟ। ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ବହୁ ସମୟ ଅଟକି ରହୁଛି, ଯେଉଁଥିପାଇଁ ଅଧିକାଂଶ ସମୟରେ ଗଣ୍ଡଗୋଳ ହେଉଥିବାର ନଜିର ରହିଛି। ଏହିପରି ଅସୁବିଧା ଅଧିକ ଦିନ ଲାଗି ରହିଲେ ଜନ ଅସନ୍ତୋଷ ବୃଦ୍ଧି ପାଇବା ସହ ଝାମେଲା ଉଗ୍ର ରୂପ ଧାରଣ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ମନୋଜ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।